ଓମ୍ ଶ୍ରୀ ଶ୍ରୀ ଜଳେଶ୍ୱରାୟ ନମଃ। ଜଲେଶପଟାର ଫେମସ୍ ଶିବ ମନ୍ଦିର। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆକ୍ଚୁଆଲି ଆମେ ବାହାରିଲୁ ଏବେ ବାଲିଗୁଡ଼ାରୁ ଲୁଦୁ ବୁଲିବାକୁ। ଏପଟେ ଯେମିତି ଆପଣ ଦେଖୁଛନ୍ତି, ଶିବଙ୍କର ଗୋଟେ ବଢ଼ିଆ ମୂର୍ତ୍ତିଟେ ବନା ହେଇଛି। ଆଉ ଏବେ ଆମେ ଆକ୍ଚୁଆଲି ବାଲିଗୁଡ଼ାରୁ ସିଧା ସିଧା, ଏଇଟା ହେଲା ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ଦେଇକି ଯାଉଛୁ। ଏବେ ଆମେ ଜଲେଶପଟା, ତାପରେ ତୁମୁଡ଼ି ବନ୍ଧ, କୋଟଗଡ଼ ହେଇକି ଲୁଦୁ ୱାଟରଫଲ୍ରେ ପହଞ୍ଚିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ତ ଆଗରେ ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ତୁମୁଡ଼ି ବନ୍ଧ 39 କିଲୋମିଟର। ତ ଏଇଠୁ ଆମେ ଲେଫ୍ଟ ସାଇଡ଼କୁ ଯିବା, ସିଧା ସିଧା ଯିବାର ନାହିଁ। ଏଇ ରାସ୍ତାଟା ମଧ୍ୟ ପୁରା ଯାଇଛି ଲେଫ୍ଟ ସାଇଡ଼୍ ପଟେ। ବେଲଘର ଯିବାକୁ, ଜଳେଶ୍ୱର ମାନେ ଜାଲେଶ୍ୱର ଯିବାକୁ ମଧ୍ୟ ଏପଟ ରାସ୍ତା ବୋଲି ଲେଖା ହେଇଛି। ତ ଏବେ ଆମେ ଏଇ ରାସ୍ତାରେ ଚାଲିଲୁ। ତେବେ ଜଷ୍ଟ ଆମେ ବାଲିଗୁଡ଼ା ବୋର୍ଡ଼ରୁ ଜଷ୍ଟ ବାହାରକୁ ବାହାରିଲୁ ଆଉ ଆମେ ଆକ୍ଚୁଆଲି ସ୍କୁଟିରେ ଯାଉଛୁ। ମୋ ସହିତ ଏଠି ଶିବାନୀ। କାହିଁ ମୋ ଝିଅ କୁଆଡ଼େ ଗଲା? ଏଠି ଝିଅ ଅଛନ୍ତି। ତ ଆମେମାନେ ସବୁ ଯାଉଛୁ, ପଛରେ ଆକ୍ଚୁଆଲି ଫ୍ୟାମିଲି ସମସ୍ତେ କାରରେ ଆସୁଛନ୍ତି। ଆଉ ସାମ୍ନାରେ ଲେଖା ହେଇଛି ତୁମୁଡ଼ି ବନ୍ଧ 27 କିଲୋମିଟର। ଆମେ ଏଇ ରାସ୍ତାରେ ହିଁ ଯାଉଛେ। ଯେତେବେଳେ ନୟାଗଡ଼ରୁ ବାଲିଗୁଡ଼ା ଆସିଥିଲୁ, ସେତେବେଳେ ଖାଲି ବାଟ ସାରା ହମ୍ପସ ଥିଲା। ବାକି ଏଇଠୁ ବାଲିଗୁଡ଼ାରୁ ଆମେ ଯେଉଁ ଲୁଦୁ ଯାଉଛେ, କିଛି ବି ଆକ୍ଚୁଆଲି ହମ୍ପସ ନାହିଁ। ଏଇଠି ବାଟରେ ଛେଳି ଛୁଆ, ଛେଳି ସବୁ ବୁଲୁଛନ୍ତି, ହମ୍ପସ ବିଲକୁଲ ନାହିଁ। ତ ଚଲେଇବାକୁ ବେଶୀ ଭଲ ଲାଗୁଛି ଆକ୍ଚୁଆଲି ଏଇ ରାସ୍ତାରେ। ଆଉ ଏବେ ଆମେ ଯେଉଁ ଜାଗାରେ ପହଞ୍ଚିଲେ, ଏଇ ଜାଗାର ନାଁ ହେଲା କୁର୍ତ୍ତମଗଡ଼। ମାମୁଁ ଏଇଠି ବହୁତ ସମୟ ଯାଏଁ କାମ କରିଥିଲେ ଟିଚର ହିସାବରେ। ଆଉ ସନ୍ଦୀପର ବି ବାବା ଏଇଠି କାମ କରିଥିଲେ ଆକ୍ଚୁଆଲି କୁର୍ତ୍ତମଗଡ଼ରେ। ସିଏ ଯଦି ଦେଖିବ ଭିଡ଼ିଓ, ତାକୁ ଟିକେ ଭଲ ଲାଗିବ। ତ ସେଥିପାଇଁ ଏଇ ପୋର୍ସନଟା ମୁଁ ରେକର୍ଡ଼ କରୁଛି। ଆଉ ବାଟରେ କେଉଁଠି ବି ଏତେ ଗହଳି ନଥିଲା। କୁର୍ତ୍ତମଗଡ଼ରେ ଜାଣିକି ଟିକେ ଗହଳି ଦେଖାଯାଉଛି, ଆପଣ ଯେମିତି ଦେଖୁଛନ୍ତି। ନହେଲେ ବାଟ ସାରା କେଉଁଠି ବି ଏତେ ଗହଳି ନଥିଲା। ଛୋଟ ମୋଟ ଗାଁ ଗଲା, ବାକି ଏତେ ଗହଳି ନଥିଲା। ତ ଏଠି ଲେଖା ହେଇଛି ଆଗରେ ରାୟପୁରକୁ ରାସ୍ତା, ଖରିଆରକୁ ରାସ୍ତା, ଆଉ ଏଇଟା ହେଲା ଜଲେଶପଟା। ତ ବାସ୍, ଆମେ ଏବେ ଜଲେଶପଟା ପହଞ୍ଚିଗଲେ। ଆମେ ଯିବା ଏଇପଟ ଦେଇକି, ହେଲେ ତା ପୂର୍ବରୁ ଟିକେ ମୁଁ ନାଇଁ, ଆମେ ଗୋଟେ କାମ କରିବା, ଆଗ ଜଲେଶପଟା ଯାଇକି ପଳେଇ ଆସିବା, ତାପରେ ତେଲ ପକେଇବା। ଭାବୁଥିଲୁ ଆମେ ତେଲ ପକେଇ ଯିବୁ ହାରି ବୋଲି। ତ ଏଇଟା ହେଲା ଓମ୍ ଶ୍ରୀ ଶ୍ରୀ ଜଳେଶ୍ୱରାୟ ନମଃ, ଜଲେଶପଟାର ଫେମସ୍ ଶିବ ମନ୍ଦିର। ତ ଏଇ ରାସ୍ତା ଦେଇକି ଏବେ ଆମେ ଯିବା। ଆଉ ଆସିଲା ପରେ ପେଟ୍ରୋଲ ପକେଇବା, କାହିଁକିନା ସ୍କୁଟିରେ ଜାଣିଛନ୍ତି କାପାସିଟି ଅଧିକା ନଥାଏ। ତ ସେଥିପାଇଁ ମୁଁ ଆକ୍ଚୁଆଲି ବାଲିଗୁଡ଼ାରେ ଟାଙ୍କି ଫୁଲ୍ କରିକି ଆସିଥିଲି। ଏବେ ଯାଇକି ଆସିଲା ପରେ ପୁଣି ଆଉଥରେ ଟାଙ୍କି ଫୁଲ୍ କରିବା ବୋଲେ, କାହିଁକି ଇଚ୍ଛାକୁ ଏବେ ଫୁଲ୍ କରିଥିଲେ ୟୁଜ୍ ହେଇଯିବ, ବରଂ ୟୁଜ୍ ହେଇକି ଆସୁ, ତାପରେ ତେଲ ପକେଇବା। ଆଉ ଚାଲୁ। ଏଇଟା ହେଲା ମନ୍ଦିର, ଶ୍ରୀ ଶ୍ରୀ ଜଳେଶ୍ୱର ମନ୍ଦିର, ଜଲେଶପଟା। ଏଇଟା ଆମେ ପହଞ୍ଚିଗଲେ। ମନ୍ଦିର ଟିକେ ଦର୍ଶନ କରିକି ତାପରେ ଯିବା। ଆଉ ଏଟା ମେନ୍ ମନ୍ଦିରଟା ଜଲେଶପଟାର। ତ ଏଇଟା ହେଲା ମନ୍ଦିରଟା, ଶ୍ରୀ ଶ୍ରୀ ଜଳେଶ୍ୱର ନମ ନବଗ୍ରହ ମନ୍ଦିର। ତଳେ ମେନ୍ ଆକ୍ଚୁଆଲି ଗୋଟେ ନଦୀ ଅଛି, ଯିବା। ଆନି, ଦେଖିକି ଯା। ଦେଖିଛୁ କେତେ ପାଣି ଅଛି? ବଢ଼ିଆ ପାଣି ଅଛି ନା? ଚା, ଆଗରୁ ସମସ୍ତେ ଆସିକି ଏଠି ଅଛନ୍ତି ଆମର, ଆମେ ଏବେ ପହଞ୍ଚିଲୁ। ଯିବା ଏଇ ରାସ୍ତା ଦେଇକି। ଗୋଟେ କାଠ ପୋଲଟେ ହେଇଛି, ବଢ଼ିଆ ସୁନ୍ଦର ଜାଗାଟା। ଆସ। ହଁ? ଆପଣ ଏଇଠି ଲୋକାଲର କି ନା ବୁଲି ଆସିଛନ୍ତି? ଚ୍ୟାନେଲ ଅଭିଜିତ ସାହୁ। ହଁ, ଅଭିଜିତ ସାହୁ ମାରିବେ, ଆସିଯିବ। ଆନି, ଦେଖିକି ଯା ମାମା, ତାକୁ ଧରିକି ଯାଅ। ଏଠି କାଠ ପୋଲଟା ଅଛି।
ଏସବୁ ପିକନିକ୍ ହୁଏ, ଭୋଜି ଭାତ ମଧ୍ୟ କରାଯାଏ। ହଁ ମାମା, ବଢ଼ିଆ ଲାଗୁଛି ନା? ଦେଖେ କାଠ ପୋଲ କେତେ ବଡ଼ ବଡ଼ କାଠ ପଡ଼ିଛି। ହଁ ମାମା, ହଁ।
ଏଟା ଦେଖିନଥିଲେ, ବହୁତ ଦେଖିନଥିଲେ।
ହଁ, ବହୁତ ଦେଖିନଥିଲେ ଆମେ ତ, କେତେ ବହୁତ ପୁରୁଣା ହେଇଗଲାଣି ଆସିବାର।
ଏଠି ମାଛ ଗୁଡ଼ା ଦେଖ।
ହଁ, ଏଇଠି ମାମୁଁ ଆଉ
ଏଠି ମାଛ।
ମାଛ ଆସୁଛି।
ହଁ, ପ୍ରବଳ ମାଛ ଯାହା ଏଇଟା ଉଠା।
ଯା, ଯା, ଦେଖିବା ଚାଲ। ବଢ଼ିଆ କେମିତି ଯାଉଛି ଦେଖନ୍ତୁ ପାଣି। ଦେଖିଲ ମାଛ, ଦେଖିଲ କି?
କେତେ ମାଛ!
ଏ ବାପରେ, ଏତେ ମାଛ, ରଙ୍ଗ ବିରଙ୍ଗୀ ମାଛ।
So many fish.
ଏ ବଢ଼ିଆ ବଢ଼ିଆ, ବାପରେ, ପୁରା ଡିଆଁ ମାରୁଛନ୍ତି କଣ? ଓ ବାପରେ, ପାଣି ପୁରା ଛିଟା ମାରୁଛି। ଓ ବୋ, ଆନି ଏଠି ଦେଲୁ, ଆନି ଏଠି ଦିଅ। ଆନି ଫିଙ୍ଗେ। ଇସ୍, ଆନିରେ ବି ଖାଇଦେଲା ବିସ୍କେଟ। ଇସ୍, ବଢ଼ିଆ ବଢ଼ିଆ ବଢ଼ିଆ, ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ମନ୍ଦିରଟା ଜଲେଶପଟାର। ଯିବା, ବନ୍ଦ ହେଇଯାଇଛି ଆକ୍ଚୁଆଲି। ଏଇଠୁ ବାହାରୁ ଟିକେ ଦେଖି ନିଅନ୍ତୁ ସମସ୍ତେ। ବଢ଼ିଆ ଲାଗିଲା ନା? ମାଛ କେତେ ସାରା ଥିଲା, ଆଗରୁ ନଥିଲା ମାଛ।
ଆଗରୁ ଥିଲା, କମ ଥିଲା।
ହଁ, ଏବେ ବାକି ବେଶୀ ହିଁ ମାଛ ହେଇଗଲାଣି।
ଆଉ ଛୋଟ ଛୋଟ ଥିଲା, ଏତେ ବଡ।
ଏତେ ବଡ଼ ବଡ଼ ଶଳା, ଗୋଟେ ଗୋଟେ କେତେ କେତେ କେଜି ହେବେ ନା କିରେ?
କେତେ?
ଗୋଟେ ଗୋଟେ କେତେ କେତେ କେଜି ହେବେନି? ଅଧିକା ଓଜନ ହେବ।
5, ସେତିକି ହବ।
ବଢ଼ିଆ ଜାଗା।
ଏଠି ମାଛ କେ ମାରନ୍ତି।
ହଁ, ଭଲ ନା, ବଢ଼ିଆ ଲାଗୁଛି ଭିଉଟା ଯେମିତି ଆପଣ ଦେଖୁଛନ୍ତି, ମସ୍ତ ଭିଉ। ଲୁଦୁରା ଆହୁରି ୟାଠୁ ବେଟର ଲାଗିବ କିରେ?
ହଁ, ତମେ ଯାଇନ କି?
ନା, ମୁଁ ଯାଇନି।
ଆରେ ୱାଟରଫଲ୍ ଏଟା।
ଆଚ୍ଛା, ଦେଖିବା, ଦୁଇଟା ପାର୍ଟ କରିବା ଚେଷ୍ଟା କରିବା। ଆଉ ଜଲେଶପଟା ଗୋଟେ ଆଉ ଲୁଦୁ ଗୋଟେ।
ତ ଲୁଦୁରେ।
ଏବେ ହଁ।
ଗାଧେଇବା।
ଗାଧେଇବ? ହଉ, ଆଉ ତୁ ଗାଧେଇବୁ। ଏଇଠି ଆକ୍ଚୁଆଲି ମେନ୍ ଶିବ ମନ୍ଦିରଟା ଅଛି, ଜଳେଶ୍ୱର ଶିବ। ଆଉ ମେନଲି ଏଇଠି ବେଶୀ ପିକନିକ୍ ଫିକନିକ୍ ହୁଏ ନା କିରେ? ଭୋଜି ଭାତ, ଆମ ପ୍ରାୟ ଫ୍ୟାମିଲି ଭୋଜି ଏଇଠି ହୁଏ ପିଲାବେଳେ। କ'ଣ ହେଲା? କ'ଣ କାଟିଲା? ଗୋଡ଼ କାଟିଲା? ହଉ, ଏତିକି ଟିକେ କରିବାକୁ ପଡ଼ିବ। ଆଉ ଯା, ଏଇଠି ଆହୁରି ଦେଖେ ମନ୍ଦିର ଅଛି, ସେପଟେ ଯିବା। ପ୍ରାୟ ଏବେ ମନ୍ଦିର ତ ବନ୍ଦ ହେଇଯାଇଛି। ୟା ଛଡ଼ା ଆକ୍ଚୁଆଲି ଏଇଠି ଚଣ୍ଡୀଙ୍କ ଗୋଟେ ମନ୍ଦିର ଅଛି, ଯେମିତି ଆପଣ ଦେଖୁଛନ୍ତି। ଆଉ ତା ଛଡ଼ା ଗୋଟେ ଦୂରରେ ଗୋଟେ ଅଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଏଇଠି ଅଛି ଚଣ୍ଡୀ ମନ୍ଦିର। ଆଉ ୟା ପରେ ଯେମିତି ଦେଖୁଛନ୍ତି, ଏଇଠି ଦୂରରେ ମା ଚଣ୍ଡୀଙ୍କ ଆଦିପୀଠ ବୋଲି ଲେଖା ହେଇଛି। ଏଇଟା ଅଛି। ଆଉ ବଢ଼ିଆ ସୁନ୍ଦର ଜାଗାଟା ଆକ୍ଚୁଆଲି। ତ ଏବେ ଗୋଟିଏ ଜାଗା ବୁଲି ସାରିଲୁ, ଜଲେଶପଟା ଜଳେଶ୍ୱର ମନ୍ଦିର ବୁଲି ସାରିଲୁ। ୟା ପରେ ଆମେ ଆକ୍ଚୁଆଲି ଯାଉଛୁ ଲୁଦୁ ୱାଟରଫଲ୍। ହେଲେ ଯଦି ଦୁଇଟା ଯାକ ମୁଁ ଯଦି ମିଶାଉଛି ଗୋଟେ ଭିଡ଼ିଓରେ, ମେ ବି ଲମ୍ବା ହେଇପାରେ। ତ ସେଥିପାଇଁ ହେବ ବୋଲେ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିବି। ଆଉ ଲୁଦୁ ୱାଟରଫଲ୍ର ଯେଉଁ ଭିଡ଼ିଓଟା ଆଉ ଗୋଟେ ଭିଡ଼ିଓରେ ଆସିବ। ତ ଆପଣ ପ୍ଲିଜ୍ ନେକ୍ସଟ ଭିଡ଼ିଓକୁ ମଧ୍ୟ ଅପେକ୍ଷା କରିବେ।
ଆଉ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆଉ ଜଲେଶପଟା ବିଷୟରେ ଆପଣ ଜାଣିଛନ୍ତି କି ନାହିଁ, ଯଦି ଜାଣିନାହାନ୍ତି ଆପଣଙ୍କୁ ଜାଗାଟା କେମିତି ଲାଗିଲା, ସେସବୁ ବିଷୟରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାକି ଆଜିର ଏଇ ଭିଡ଼ିଓରେ ବାସ୍ ଏତିକି, ପୁଣି ମିଶିବା ନେକ୍ସଟ ଲୁଦୁ ୱାଟରଫଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।